ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ସଂରକ୍ଷିତ ଜମି କିଣାବିକାକୁ ନେଇ ହୋଇଥିବା ପ୍ରାଣାନ୍ତକ ଆକ୍ରମଣ ମାମଲାରେ ପୁଣି ଥରେ ଆଲୋକ ଦାସଙ୍କ ନାଁ ଚର୍ଚ୍ଚାକୁ ଆସିଛି। ଆଲୋକ ଦାସ ଏହି ଅଞ୍ଚଳରେ ଏକ ଚର୍ଚ୍ଚିତ ନାମ, ଯିଏ 2013 ମସିହାରେ ଟିଟିଲାଗଡ଼ର ବହୁ ଚର୍ଚ୍ଚିତ ବିଜେଡି ଯୁବନେତା ଅଭିମନ୍ୟୁ ସାହୁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସାଜି ଜେଲ୍ ଯାଇଥିଲେ। ସେ ସମୟରେ ଏକ ଧଳା ରଙ୍ଗର ବୋଲେରୋ, ଏକ ମୋଟରସାଇକେଲ ଏବଂ ଏକ ଧଳା ରଙ୍ଗର ଆମ୍ବାସିଡର କାର୍ ବ୍ୟବହୃତ ହୋଇଥିଲା ବୋଲି କୁହାଯାଇଥିଲା। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତେବେ ସେତେବେଳେ ମଧ୍ୟ ଆଲୋକ ଦାସଙ୍କୁ ବଳି ପକାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା, କାରଣ ମୁଖ୍ୟ ଅଭିଯୁକ୍ତ ଅନ୍ୟ କେହି ଥିଲେ ବୋଲି କୁହାଯାଉଥିଲା। ଗତ 15 ତାରିଖ ଦିନ ଜଣେ କ୍ରସର ବ୍ୟବସାୟୀଙ୍କ ଉପରେ ହୋଇଥିବା ଆକ୍ରମଣ ପଛରେ ଜମି କିଣାବିକା ବିବାଦ ଥିବା ସୂଚନା ମିଳିଛି। ସେହିପରି ଟିଟିଲାଗଡ଼ ଧବଳେଶ୍ୱର ଟ୍ରଷ୍ଟ ବୋର୍ଡର ଅନେକ ଜାଗା ମାମଲାମାନ ରହିଛି। ଏହି ତହସିଲ ଅଞ୍ଚଳରେ ଏହି ଜମି ମାଫିଆଙ୍କ କାରନାମା ନିୟମିତ ଚାଲୁଥିବା ଦେଖାଦେଇଛି। ତହସିଲ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଏହି ଜମି ମାଫିଆ ବେଶ୍ ସକ୍ରିୟ ଅଛନ୍ତି। ସେହିପରି ଟିଟିଲାଗଡ଼ର ବିଜେପୁର ଅଞ୍ଚଳରେ ବିଜେପୁର ପଞ୍ଚାୟତ ଅଧୀନରେ ଥିବା ଢାବାପଡ଼ାରେ ଏକ ସଂରକ୍ଷିତ ଜମିକୁ ନେଇ ଏହି ଘଟଣା ଘଟିଛି। ଶମ୍ଭୁ ପ୍ରସାଦ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ଉକ୍ତ ଜମି କିଣିବା ପାଇଁ ଜମି ମାଲିକଙ୍କୁ 5 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିବା ବେଳେ ଜମି ମାପଚୁପ କରିବାକୁ ଯାଇଥିବା ବେଳେ ସନ୍ତୋଷ ରାଣା ତାଙ୍କୁ ଜମି ନ କିଣିବାକୁ ତାଗିଦ କରିଥିଲେ। ସେ ଅଗ୍ରୱାଲ ସହରର ଧବଳେଶ୍ୱର ମନ୍ଦିରର ଟ୍ରଷ୍ଟ ବୋର୍ଡର କେତେକ ଜାଗା ମାମଲାରେ ସଂଶ୍ଳିଷ୍ଟ ଥିବା ଓ ପୂର୍ବରୁ କିଣାବିକାରେ ସମ୍ପୃକ୍ତ ଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ସନ୍ତୋଷ କ୍ରସରକୁ ଯାଇ ଶମ୍ଭୁଙ୍କ ଉପରେ ପୁଣି ଥରେ ଜମି ନ କିଣିବାକୁ ଚାପ ପକାଇଥିଲେ। ସୂଚନା ଅନୁଯାୟୀ, ଉକ୍ତ ଜମି ମାଫିଆ ଜଣେ ରାଜନୈତିକ ବ୍ୟକ୍ତି ହୋଇଥିବା ଓ ସଂରକ୍ଷିତ ଜମିକୁ ନିଜ ଅକ୍ତିଆରରେ ନେବାକୁ ଚାହୁଁଥିଲେ ଏବଂ କମ୍ ମୂଲ୍ୟରେ ଜମି କିଣିବାକୁ ଯୋଜନା କରିଥିଲେ। ତେବେ ଶମ୍ଭୁ ପ୍ରସାଦ ଅଗ୍ରୱାଲ ଜମି କିଣିବାକୁ ଯାଉଥିବା ଜାଣିବା ପରେ ସେ ସନ୍ତୋଷ ଏବଂ ଆଲୋକ ଦାସଙ୍କୁ ପ୍ରଲୋଭିତ କରିଥିଲେ ଏବଂ ଭୟଭୀତ କରିବାକୁ ଯୋଜନା କରିଥିଲେ ବୋଲି ଆଲୋଚନା ହେଉଛି। ଏହାକୁ ନେଇ ପୁଣି ଥରେ ଟିଟିଲାଗଡ଼ରେ ଚର୍ଚ୍ଚା ଜୋର ଧରିଛି ଯେ ଆଉ ଥରେ ଆଲୋକ ଦାସଙ୍କୁ ଫସେଇ ଦିଆଗଲା। ଏ ଘଟଣା ପଛର ପ୍ରକୃତ ଖଳନାୟକ କିଏ, ତାହା ପୋଲିସ ପ୍ରଶାସନ ଉଜାଗର କରିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶାବାସୀ, ମୋର ନମସ୍କାର। ମୁଁ କହିବାକୁ ଚାହୁଁଛି, ମୁଁ ହେଉଛି ଆଲୋକ ଦାସ, ମାଷ୍ଟର ମାଇଣ୍ଡ ଆଲୋକ ଦାସର ମା। ସେଥିଲାଗି ମୁଁ ଗର୍ବିତ, ବୁଝିଲେ? କାରଣ ମୋ ପୁଅକୁ ମାଷ୍ଟର ମାଇଣ୍ଡରେ ଆଖ୍ୟା ଦିଆହେଇଛି। ତାଠୁ ଗର୍ବର ମା କିଏ ହେଇପାରିବ କୁହନ୍ତୁ? ଆଉ ଟିଟିଲାଗଡ଼ରେ କେବଳ ଜଣଙ୍କର ମାଇଣ୍ଡ ଅଛି, ଆଉ କାହାରି ମାଇଣ୍ଡ ନାହିଁ ନା? କାହିଁକି ଏମିତି ହଉଛି? କାଲି ଆପଣ ଯେତେବେଳେ ପ୍ରେସ୍ ମିଡିଆ ଡାକିକିରି ଯେତେବେଳେ କହୁଥିଲେ, କାହିଁକି ଡାକିଥିଲେ, କଣ ପାଇଁ ଡାକିଥିଲେ? ଆପଣଙ୍କର ପରେ କିଛି ନାହିଁ, କିନ୍ତୁ କଣ ପାଇଁ ଡାକିଥିଲେ? ସେ କେସ୍କୁ ଏ କେସ୍ ସାଙ୍ଗରେ କାହିଁକି ମିଶା ଯାଉଛି? କଣ ପାଇଁ ମିଶା ଯାଉଛି କୁହନ୍ତୁ? ମିଶେଇକି ଏଇଟା ଗୋଟେ ବଡ ଚକ୍ରାନ୍ତର ମିଶେଇଛନ୍ତି ନାଇଁ କି? କଣ ପାଇବେ, କଣ ପାଇବେ କୁହନ୍ତୁ?
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.